Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ତମ ବିଦ୍ୟାଳୟରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ପିଲାମାନେ, ଯାହାକୁ ଆମେ ହାଫ୍ ଇୟର୍ଲି ଏକ୍ଜାମ୍ କହୁଛେ ଆଉ ଯାହାକୁ ଆମେ SA 1 exam ବୋଲି ମଧ୍ୟ କହିପାରିବା, ସେଥିରେ ପିଲାମାନେ ଇଂଲିଶର ଯେଉଁ ଅବଜେକ୍ଟିଭ, ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି ପିଲାମାନେ, ତା ଭିତରେ ଯଦି ଆମେ ସବଜେକ୍ଟିଭ କ୍ୱେଶ୍ଚିନ୍ କଥା ଆନାଲାଇଜ୍ କରିବା, ତେବେ ପିଲାମାନେ ସବଜେକ୍ଟିଭ କ୍ୱେଶ୍ଚିନ୍ରେ ତମର ଯେଉଁ 50 ମାର୍କର ଯେଉଁ ଏକ୍ଜାମ୍ ହେବ, ତା ଭିତରୁ ପିଲାମାନେ ତମର ଯେଉଁ ପ୍ରୋଜ୍ ବା ଗଦ୍ୟ ଯେଉଁ ସେକ୍ସନ୍ ଅଛି, ସେଥିରୁ ପିଲାମାନେ 5 ମାର୍କିଆ ଗୋଟେ କ୍ୱେଶ୍ଚିନ୍ ଆଉ 2 ମାର୍କିଆ ଅଧେ ବୋଲେ 7 ମାର୍କ ଅଧେ। ତ ପ୍ରୋଜ୍ରୁ ପିଲାମାନେ 7 ମାର୍କ ଅଧେ, ପଏମ୍ରୁ ମଧ୍ୟ 7 ମାର୍କ ଅଧେ, ଠିକ୍ ଅଛି, ଏମିତି ଆସିବ। ତାପରେ ପିଲାମାନେ ରିପୋର୍ଟ ରାଇଟିଂ ଅର୍ ସମରୀ ରାଇଟିଂର ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍। ଏହାପରେ ପିଲାମାନେ ଏସେ ରାଇଟିଂ ଅଛି ବା ରଚନା, ଯେଉଁଟାକି ପିଲାମାନେ 10 ମାର୍କର କ୍ୱେଶ୍ଚିନ୍ ଆସିବ। କେତେ ମାର୍କ ନା 10 ମାର୍କର। ତ ଆଜିର ଭିଡ଼ିଓରେ ଆମେ ସେଇ ସବଜେକ୍ଟିଭ କ୍ୱେଶ୍ଚିନ୍ର ଯେଉଁ ଏସେ ଅଛି, କ'ଣ କ'ଣ ଏସେ ଆସିବ, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ମନେ ରଖ ପିଲାମାନେ, ସେଇ ଏସେ ଗୁଡ଼ିକୁ ମୁଁ ଏଠାରେ ପିକଅପ୍ କରିଛି, ଯେଉଁ ଏସେ ଗୁଡ଼ିକ ଲାଷ୍ଟ 5-6 ବର୍ଷ ମଧ୍ୟରେ ବୋର୍ଡ଼ ଏକ୍ଜାମରେ ଆସିଥିଲା। ବୋର୍ଡ଼ ଏକ୍ଜାମର ହେଉଛି ପୂର୍ବରୁ ଯେଉଁ SA 1 exam ହୋଇଥିଲା ସେଥିରେ ଆସିଥିଲା, କିମ୍ବା ତା ପୂର୍ବରୁ ଯେଉଁ ବି କିଛି ଏକ୍ଜାମ୍ ହେଇଥିବ ସ୍କୁଲ ମାନଙ୍କରେ ସେଥିରେ ଆସିଥିଲା, ସେଗୁଡ଼ିକୁ ମୁଁ ନେଇ ଆସିଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ପ୍ରଥମେ ଆମେ ଏସେ କିପରି ପିଲାମାନେ ଲେଖାଯାଏ ସେଇ ଜିନିଷ ମଧ୍ୟ ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଜମା ବି ମଝିରୁ ସ୍କିପ୍ କରିବା ନାହିଁ। ଓକେ, ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହା ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମେ ଇଂଲିଶ ଏସେ କିପରି ଲେଖାଯାଏ ତା ସମ୍ପର୍କରେ ଆମେ ଟିକେ ସମ୍ୟକ ଧାରଣା ଜାଣିବା ନିତାନ୍ତ ଆବଶ୍ୟକ। ଦେଖ ପିଲେ, ଯେଉଁ ଇଂଲିଶ ଏସେ ଲେଖାଯାଉଛି ସେଥିରେ ତିନୋଟି ପାର୍ଟ ଥାଉଛି। କ'ଣ କ'ଣ ଦେଖ। ପ୍ରଥମ ପାର୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍, ଯାହାକୁ ଆମେ ଉପକ୍ରମ ବୋଲି କହୁଛେ। ସେକେଣ୍ଡ ପାର୍ଟ ଆସିଲା ପ୍ରେଜେଣ୍ଟେସନ୍, ଉପସ୍ଥାପନ ଶୈଳୀ। 3 ନମ୍ବର ଷ୍ଟେଜ ଆସିଲା କନକ୍ଲୁଜନ, ଯାହାକୁ ଆମେ ଉପସଂହାର ବୋଲି କହୁଛେ। ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଅଛି ପିଲାମାନେ, ସେଥିରେ ତମକୁ ମିଳିବ 2 ମାର୍କ। ଜାଣି ରଖ, ଇଂଲିଶର ଟୋଟାଲ ହେଉଛି 10 ମାର୍କ। 10ରୁ ଇଣ୍ଟ୍ରୋଡକ୍ସନରେ 2, ପ୍ରେଜେଣ୍ଟେସନରେ 6, 6 ମାର୍କ ଆଉ କନକ୍ଲୁଜନରେ 2। ଏହି ହିସାବରେ ତମର ମାର୍କିଂ ହେବ। ସେଥିପାଇଁ ତମକୁ ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍ ଆଉ କନକ୍ଲୁଜନ ଏ ତିନିଟା ଷ୍ଟେଜକୁ ଲେଖିବାକୁ ମିଳିବ, ଯାହାଦ୍ୱାରା ତମର 10ରୁ 10 ଆସିବାର ସମ୍ଭାବନା ରହୁଛି। ବୁଝିପାରୁଛ? ଯେତେବେଳେ ତମକୁ ଗୋଟେ ଇଂଲିଶ ଏସେ ଲେଖିବା ପାଇଁ କୁହାଯିବ, ସେ ଯେକୌଣସି ଟପିକ୍ର ହଉନା କାହିଁକି, ସେ ସିଜନ୍ ରିଲେଟେଡ୍ ହଉ କିମ୍ବା ଯେଉଁ ବି ରିଲେଟେଡ୍ ହଉନା କାହିଁକି, ଆଗ ସେ ଏସେକୁ ପଢ଼ିଲା ପରେ ତମେ ତା ବିଷୟରେ କ'ଣ ଲେଖିପାରିବ ଗୋଟେ 5 ମିନିଟ୍ ଟିକେ ଚିନ୍ତା କରିବ। କାହିଁକିନା ତମେ ମନ ଇଚ୍ଛା ଯଦି ଲେଖିବ ବୋଇଲେ ତାର ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍ ଆଉ କନକ୍ଲୁଜନ ଏଇ ତିନିଟା ପାର୍ଟ କିଛି ରହିବ ନାହିଁ। ସେଥିପାଇଁ ପ୍ରଶ୍ନ ମିଳିଲା ପରେ ସବୁ ତ ପ୍ରଶ୍ନ କରିବ, ଯେତେବେଳେ ଏସେ କରିବାକୁ ଥିବ ତା ପାଇଁ 5 ମିନିଟ୍ ଏକ୍ସଟ୍ରା ଚିନ୍ତା କରିବାକୁ ପଡ଼ିବ। ସେ ଏସେର କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟକୁ ତମକୁ ବାହାର କରିବାକୁ ପଡ଼ିବ। ବୁଝିପାରୁଛ ନା? ତାର ଭଲ ପଏଣ୍ଟ କ'ଣ ଅଛି, ତାର ଖରାପ ପଏଣ୍ଟ କ'ଣ ଅଛି, ଏସବୁ ଜିନିଷକୁ ତମେ ଆଗ ଗୋଟେ ଆଇଡ଼ିଆ କରିବାକୁ ପଡ଼ିବ, ଗୋଟେ ମନ ଭିତରେ ଗୋଟେ ଛବି ଆଙ୍କିବାକୁ ପଡ଼ିବ। ତାପରେ ସେଇ ପଏଣ୍ଟକୁ ଆଧାର କରି ତମେ ଲେଖିକି ଯିବ। ବୁଝିପାରୁଛ ନା? ପାରାଗ୍ରାଫ ୱାଇଜ୍ ଲେଖି ଲେଖି ଯିବ, ପୁରା ରାମାୟଣ ଭଳିଆ ମାଳେ ମାଳେ ଲେଖିବ ନାହିଁ। ଓକେ, ପାରାଗ୍ରାଫ ୱାଇଜ୍ ତମେ ଲେଖି ଲେଖି ଯିବ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବୋଲି ଗୋଟେ ହେଡିଂ ଦେଇଦେବ। ସେଥିରେ ଯେଉଁ ଟପିକ୍ ରିଲେଟେଡ୍ ଏସେ ଦିଆଯାଇଥିବ, ସେହି ଟପିକ୍ ଆସିବା ପାଇଁ ଯେଉଁ ବି କିଛି ପ୍ରାରମ୍ଭିକ ସୂଚନା ଥାଉଛି, ସେସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ତମେ ଲେଖିବ। ଏହାପରେ ଯେତେବେଳେ ପ୍ରେଜେଣ୍ଟେସନ୍ ପାର୍ଟ ଆସିବ, ଏହି ପ୍ରେଜେଣ୍ଟେସନ୍ ପାର୍ଟରେ ସେହି ଟପିକ୍ର, ଯେଉଁ ଟପିକ୍ର ଏସେ ଦିଆଯାଇଥିବ, ତାର ଭଲ ପଏଣ୍ଟ କ'ଣ ଅଛି, ତାର ଖରାପ ପଏଣ୍ଟ କ'ଣ ଅଛି, ଏସବୁ ଜିନିଷକୁ ତମେ ପଏଣ୍ଟ ୱାଇଜ୍ ଲେଖିବ। ଏତେ ମାଳେ ମାଳିକି ରାମାୟଣ କିମ୍ବା ମହାଭାରତ ଲେଖିଲା ଭଳିଆ କିଛି ଲେଖିବାର ଆବଶ୍ୟକତା ନାହିଁ। ସିଧାସଳଖ ପଏଣ୍ଟ ୱାଇଜ୍ ଲେଖି ଲେଖି ଯିବ ଆଉ paragraph wise, point wise with paragraph wise, ବୁଝିପାରୁଛ ନା? ଲେଖି ଲେଖି ଯିବ। ଆଉ ଏଥିରେ ଭଲ ଖରାପ କ'ଣ ସବୁ ତ ଏକ୍ସପ୍ଲାନେସନ୍ କରିବ। ଯେତେବେଳେ କନକ୍ଲୁଜନ ପାର୍ଟକୁ ଆସିବ ପିଲାମାନେ, କନକ୍ଲୁଜନ ମନେ ରଖିବ ସବୁବେଳେ ପ୍ଲସ୍ ପଏଣ୍ଟ ଉପରେ ଅଧିକା ଟିକେ ଫୋକସ୍ କରିବ ଆଉ ରଚନାକୁ ସେଠି ଏଣ୍ଡ କରିବ। ଯେମିତିକି ଯଦି ମନେକର ମୁଁ ୱିଣ୍ଟର ସିଜନ୍ କଥା କହିବି, ଶୀତ ଋତୁ କଥା କହିବି, ଶୀତ ଋତୁ ହେବା ଦ୍ୱାରା ଆମକୁ କ'ଣ ବେନିଫିଟ୍ ହେଉଛି, ଆମକୁ କ'ଣ ନୁକସାନି ବା ଆମକୁ କ'ଣ ନଷ୍ଟ ହେଉଛି, ଏସବୁ ଜିନିଷ ତମେ ପ୍ରେଜେଣ୍ଟେସନ୍ ପାର୍ଟ ତ ଲେଖିବ। ତା ସହିତ ଶୀତ ଋତୁରେ କ'ଣ କ'ଣ ଫଳ ଫଳୁଛି, କ'ଣ କ'ଣ ଫୁଲ ଫଳୁଛି, ବୁଝିପାରୁଛ ନା? ଏସବୁ ଜିନିଷ ଲେଖିବ। କିନ୍ତୁ ଯେତେବେଳେ କନକ୍ଲୁଜନ ପାର୍ଟକୁ ଆସିବ, ଏହାର ନେଗେଟିଭ ପଏଣ୍ଟ ଉପରେ ଅଧିକା ଫୋକସ୍ କରିବ ନାହିଁ, ପଜିଟିଭ ପଏଣ୍ଟ ଉପରେ ଅଧିକା ଫୋକସ୍ କରିବ ଆଉ ସେମିତିରେ କନକ୍ଲୁଜନକୁ ଶେଷ କରିବ। ଏମିତି ଏସେ ଲେଖିବ। ବୁଝିପାରୁଛ?
ଦେନ୍ ଆସିଲା ଦେଖ, ଇମ୍ପୋର୍ଟାଣ୍ଟ ଆମର ଏସେ କ'ଣ ଅଛି ଏସେ 1 ପାଇଁ। ଦେଖ, 1 ନମ୍ବର ହେଲା ଆୱାର ହେଡ଼ମାଷ୍ଟର ନହେଲେ ଫେଭରାଇଟ୍ ଟିଚର। ମନେ ରଖ, ଆୱାର ହେଡ଼ମାଷ୍ଟର ଏ ଯେଉଁ ରଚନାଟା ଅଛି, ଏଇଟା 2021 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା ଏସେ 1ର, ସେଠି ନବମ ପିଲାମାନଙ୍କର ସେଥିରେ ଆସିଥିଲା। ଆଉ ତା ପୂର୍ବ ବର୍ଷମାନଙ୍କରେ ଫେଭରାଇଟ୍ ଟିଚର ବି ଆସିଥିଲା। ତା ସହିତ I think SA 2 ପରୀକ୍ଷା ଯେଉଁ ହେଇଥିଲା, ସେଥିରେ ବୋଧେ ମଧ୍ୟ ଫେଭରାଇଟ୍ ଟିଚରଟା ବୋଧେ ଆସିଥିଲା। ସେଥିପାଇଁ our headmaster or favourite teacher, ଏ ଟପିକଟାକୁ ଟିକେ ଭଲସେ କଭର କରିଥିବ। ଦେନ୍ ଆସିଲା ଦ ସିଜନ୍। ସେ ୱିଣ୍ଟର ହଉ କିମ୍ବା ସମର ହଉ କିମ୍ବା ସ୍ପ୍ରିଙ୍ଗ ହଉ, ଠିକ୍ ଅଛି, ତିନିଟା ଋତୁକୁ ଆଧାର କରିକି ଲେଖିବ। ନେକ୍ସଟ ହେଲା ମାଇ ଫାଦର ନହେଲେ ମାଇ ମଦର ନହେଲେ ମାଇ ଗ୍ରାଣ୍ଡ ଫାଦର ନହେଲେ ମାଇ ଗ୍ରାଣ୍ଡ ମଦର। ଏ ସବୁ ଜାଗାରେ ପିଲାମାନେ ଢାଞ୍ଚା ଗୋଟେ ପ୍ରକାର। ତମେ ଗୋଟେ ଢାଞ୍ଚାକୁ ଯଦି ବୁଝିଦେଲ, ତେବେ ଏ ଚାରିଟି ଯାକ ଆରାମସେ ହେଇଯିବ। ଆଉ ଚାରିଟି ଯାକ ଅଲଗା ଅଲଗା କିଛି ପଢ଼ିବାର ଆବଶ୍ୟକତା ନାହିଁ। କିଛି ବେସିକ୍ ଇନଫର୍ମେସନ୍ ଆଉ କିଛି ଢାଞ୍ଚା ଯଦି ତମର ମନେ ରହିଗଲା, ତେବେ ଏ ଯେଉଁ ଗୋଟେ ଯୋଡ଼େ ତିନିଟା ଚାରିଟା ଅଛି, ଚାରିଟା ଯାକ ଆରାମସେ ହେଇଯିବ। ନେକ୍ସଟ ଆସିଲା ତମର ଫରେଷ୍ଟ ଅର୍ ଟ୍ରି, ଜଙ୍ଗଲ ଅର ଗଛ। ତ ଆକୁ ଆଧାର କରି ମଧ୍ୟ ବି ଆସିପାରେ। ନେକ୍ସଟ ହେଉଛି ଦ ବୁକ୍ ଫେୟାର, ଠିକ୍ ଅଛି। ତାପରେ ଆସିଲା ଦ ଭ୍ୟାଲୁ ଅଫ୍ ଗେମ୍ସ, ଗେମ୍ର ବା ସ୍ପୋର୍ଟସର ଭ୍ୟାଲୁ ଆମ ଜୀବନରେ କେତେ ଅଛି। ଏଇଟା ପିଲାମାନେ 2021 ଯେଉଁ SI 2 ପରୀକ୍ଷା ହେଇଥିଲା, ସେଥିରେ ଆସିଥିଲା। ତେଣୁ ଆକୁ ମଧ୍ୟ ଟିକେ ଫୋକସ୍ କରିବା। ନେକ୍ସଟ ହେଉଛି ମାଇ ବାର୍ଥଡେ ପାର୍ଟି, ମୋର ଜନ୍ମ ଦିବସର ପାର୍ଟି। ଏଇଟା ମଧ୍ୟ 2021 SA 2 ପରୀକ୍ଷାରେ ଆସିଥିଲା। ତ ଏତିକି ଜିନିଷକୁ ଟିକେ ପ୍ରାକ୍ଟିସ୍ କରିବା ଆଉ ବାରମ୍ବାର ଆକୁ ମନେ ରଖିକି ଲେଖିବା ପାଇଁ ଅଭ୍ୟାସ କରିବା, ଯାହାଦ୍ୱାରା ପରୀକ୍ଷାରେ ଆମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବେ। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏ ପ୍ରକାର କଣ୍ଟେଣ୍ଟ ଯେତେବେଳେ ଅପଲୋଡ଼ ହେବ ଚ୍ୟାନେଲରେ, ନୋଟିଫିକେସନ୍ ତୁମେ ପାଇପାରିବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ, ତ ଚାଲ ସମସ୍ତ thank you, thank you so much.